ଆଜି ମୁଁ ଆଳୁ ଭର୍ତ୍ତା ବନେଇବି। ମୁଁ ଆଳୁ ସିଝେଇକି ଚକଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କଟା ପିଆଜ ନେଇଛି, ତେଲ ନେଇଛି, ଧନିଆ ପତ୍ର ନେଇଛି, ଜିରା ସୋରିଷ ଅଳ୍ପ ଟିକେ ନେଇଛି ବଘାରିବା ପାଇଁ, କଞ୍ଚା ଲଙ୍କା ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। ଏବେ କଢ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଏବେ ଲଙ୍କା ଦେଇଦେବା, ଫୁଟଣ ଦେଇଦେବା, ସରି, ଜିରା ସୋରିଷ। ଏବେ କାଟିକି ରଖିଥିବା ପିଆଜ ଦେଇଦେବା। ଏଇ ଆଳୁ ଭର୍ତ୍ତାଟା ସୋରିଷ ତେଲରେ କଲେ ବହୁତ ଟେଷ୍ଟି ଲାଗେ। ଏବେ ପିଆଜଟା ଭାଜି ହେଇଗଲାଣି, ଚକଟିକି ରଖିଥିବା ଆଳୁଟା ଦେଇଦେବା। ଏବେ କାଟିକି ରଖିଥିବା ଧନିଆ ପତ୍ରଟା ଦେଇଦେବା। ଏଇଭଳି ଭାବରେ ଚାପି ଚାପିକି ଭାଜିବେ। ଏଇଭଳି ଭାବରେ ଚାପି ଚାପିକି ଆଳୁ ଭଜାଟାକୁ ଭର୍ତ୍ତା କରିବେ। ଲାଲ ହେଲା ପର୍ଯ୍ୟନ୍ତ ଏଇ ଭର୍ତ୍ତାଟା ଟିକେ ଭାଜିବେ। ଏବେ ମୋର ଆଳୁ ଭର୍ତ୍ତା ପ୍ରସ୍ତୁତ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ନମସ୍କାର। ଏବେ ଗ୍ୟାସ୍ ବନ୍ଦ କରିଦେବା। ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଭେଜ୍ ଲଞ୍ଚ ବନେଇଛି। ଉଷୁନା ଭାତ ନେଇଛି, ଆଳୁ ଭର୍ତ୍ତା ନେଇଛି, ଖଡ଼ା ଶାଗ ନେଇଛି ଭଜା, ଏଠି ଆଳୁ, ବିନ୍ସ, ଫୁଲକୋବିର ଭଜା ନେଇଛି। ଏଇ ରେସିପି ମୁଁ ବିନା ପିଆଜ ରସୁଣରେ ଦେଇଛି, ଏଠି କିନ୍ତୁ ପିଆଜରେ କରିଛି, କିନ୍ତୁ ସେମ୍ ରୋଷେଇ। ଏଠି ପାମ୍ପଡ଼ ନେଇଛି, ଲେମ୍ବୁ ଲଙ୍କା ଲୁଣ ନେଇଛି, କାକୁଡ଼ି ସାଲାଡ଼ ନେଇଛି, ପାଣି କଖାରୁ ନେଇଛି, ଡାଲି ନେଇଛି। ମୁଁ ପାଣି କଖାରୁ ରାଇ, ଖଡ଼ା ଶାଗ ଏବଂ ଡାଲିର ରେସିପି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେବି। ରହୁଛି, ନମସ୍କାର।